ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ସନ୍ତୁଳା ତିଆରି କରିକି ଦେଖେଇବି। ଆଉ ଏହି ସନ୍ତୁଳା ପ୍ରାୟ ସମସ୍ତଙ୍କ ଘରେ ବି ତିଆରି ହେଇଥାଏ। ସବୁ ପ୍ରକାରର ପରିବା ପଡ଼ିକି ଆଉ ବିନା କୌଣସି ମସଲା ଗୁଣ୍ଡରେ ଏହି ସନ୍ତୁଳାଟି ଆମର ତିଆରି ହେଇଥାଏ, ଯେଉଁଟାକି ଦେହ ପାଇଁ ଆମର ବହୁତ ହେଲ୍ଦି। ତ ଏଇ ସନ୍ତୁଳାକୁ କେମିତି ବନେଇଲେ ସେଇଟା ଆହୁରି ସ୍ୱାଦିଷ୍ଟ ଲାଗିବ ଖାଇବାକୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ତ ସନ୍ତୁଳାର ଏହି ରେସିପିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ସନ୍ତୁଳାରେ ପ୍ରାୟ ସବୁ ପ୍ରକାରର ପରିବା ପଡ଼ିକି ସେଇଟା ତିଆରି ହେଇଥାଏ। ତ ମୁଁ ଏଠାରେ ସନ୍ତୁଳାରେ ପକେଇବା ପାଇଁ ଦେଖନ୍ତୁ ନେଇଯାଇଛି କିଛି କଟା ହୋଇଥିବା କଖାରୁ, ତା ସହିତ ପୋଟଳ, ଆଳୁ, ଗାଜର, ଅମୃତଭଣ୍ଡା ଆଉ ଝୁଡ଼ୁଙ୍ଗ ବି ନେଇଛି। ଆଉ ଏଥିରେ ଆପଣମାନେ ଚାହିଁଲେ ଦେଶୀ ଆଳୁ ବି ପକେଇ ପାରିବେ ଆଉ କଞ୍ଚା କଦଳୀ ବି ଦେଇପାରିବେ। ତ ଏଇସବୁ ପରିବା ଛଡ଼ା ଦେଖନ୍ତୁ ମୁଁ ଏଠାରେ ନେଇଯାଇଛି ଗୋଟେ କଟା ହୋଇଥିବା ବାଇଗଣ ଆଉ କିଛି କଟା ହୋଇଥିବା ଭେଣ୍ଡି। ତ ଏଇସବୁ ପରିବା ମୁଁ ଏଠାରେ ନେଇଛି। ତ ଏବେ ଆସନ୍ତୁ ସବୁ ପରିବାକୁ ପକେଇକି ଗୋଟେ ବଢ଼ିଆ ସନ୍ତୁଳାଟେ ତିଆରି କରିବା। ସେଇଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ କଟା ହୋଇଥିବା ସବୁ ପରିବା ଗୁଡ଼ିକୁ ପ୍ରେସର କୁକରରେ ଦେଇଦେବା। ଭେଣ୍ଡିକୁ ମୁଁ ଏଥିରେ ଦେଉନି, ଆଉ ବାକି ସବୁ ପରିବା ଯେତିକି ବି କଟା ହୋଇଥିଲା ସେସବୁକୁ ଦେଇସାରିଲା ପରେ ଏଥିରେ ଏବେ ଦେଇଦେବା ଆମେ ପାଣି। ପରିବାରୁ ଯେହେତୁ ପାଣି ବାହାରିବ, ସେଇଥିପାଇଁ ମୁଁ ଏଥିରେ ବେଶୀ ପାଣି ଦେଉନି। ଖାଲି ଗୋଟେ କପ୍ ପାଣି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ୟାକୁ ଭଲ ଭାବରେ ମିଶାଇଦେବା। ଆଉ ତାପରେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ ଖାଲି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ହିଁ ୟାକୁ ସିଝେଇବା। ଅଧିକା ସମୟ ୟାକୁ ଆଦୌ ସିଝେଇବାନି, ନହେଲେ ପରିବା ବେଶୀ ସିଝିଯିବ। ସେଇଥିପାଇଁ ଗୋଟେ ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ଆମେ ଗ୍ୟାସକୁ ଅଫ୍ କରିଦେବା। ସିଝିଗଲା ପରେ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଆମର ପରିବା ଆଦୌ ବେଶୀ ସିଝିନି, ପୁରା ବଢ଼ିଆ ଭାବରେ ପରଫେକ୍ଟଲି ସିଝିଛି। ଏଇଟା ତ ଏବେ ହେଇଗଲା। ତାହେଲେ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ବର୍ତ୍ତମାନ ଦେଇଦେବି ମୁଁ ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଗଲେ ସେଥିରେ ଭେଣ୍ଡି ଆଉ ଅଳ୍ପ ଲୁଣ ଦେଇ ୟାକୁ ଏବେ ଆମେ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ପରିବା ସହିତ ୟାକୁ ନ ସିଝେଇକି ଭେଣ୍ଡିକୁ ମୁଁ ଏଠାରେ ଭାଜିଲି, କାହିଁକି ନା ୟାକୁ ଟିକେ ଭାଜିଦେଲେ ତାର ଯେଉଁ ଲାଳୁଆ ଅଂଶଟା ରହିଛି ସେଇଟା ଚାଲିଯିବ। ଆଉ ଏଇଟା ସିଝିବାକୁ ସେମିତିରେ ବି ବେଶୀ ଟାଇମ୍ ବି ଲାଗିନଥାଏ। ତ ଏବେ ଦେଖନ୍ତୁ, ଏଇଟା ପୁରା ସିଝି ଯାଇକି ଭାଜି ହେଇ ଆସିଲାଣି। ତାହେଲେ ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ କଡ଼େଇରେ ଏବେ ଅଳ୍ପ ତେଲ ଦେଇକି ଦେଖନ୍ତୁ ମୁଁ ଏଠାରେ ଦେଇଦେଉଛି କିଛି ଫୁଲ ବଡ଼ି। ୟାକୁ ବି ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଫୁଲ ବଡ଼ି ଦେଇକି ଥରେ ସନ୍ତୁଳା ଏମିତି ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଆଉ ଥରେ ଖାଇଲା ପରେ ଆପଣମାନେ ସବୁବେଳେ ଏହିପରି ଭାବରେ ହିଁ ତିଆରି କରିବାକୁ ଚାହିଁବେ। ବଡ଼ି ବି ଏବେ ଭାଜି ହେଇ ଆସିଲାଣି। ତାହେଲେ ୟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି କଡ଼େଇରେ ଦେଇଦେବା ତେଲ। ତେଲ ଗରମ ହେଇ ଆସିଲାଣି, ତ ପଞ୍ଚ ଫୁଟଣ ଦେଇଦେବା। ଆଉ ଫୁଟଣ ଫୁଟିଗଲା ପରେ ସେଥିରେ ପକାଇବା ଗୋଟେ ଚାମଚ କଟା ହୋଇଥିବା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ କଟା ହୋଇଥିବା ପିଆଜ ଦେଇକି ଏବେ ଏସବୁକୁ ଆମେ ଭାଜିଦେବା। ପିଆଜ ରସୁଣ ନ ଦେଇକି ଯଦି ଆପଣମାନେ ଖାଲି ସେମିତି ସନ୍ତୁଳା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବନେଇ ପାରିବେ। ଦୁଇଟି ଶୁଖିଲା ଲଙ୍କା ବି ମୁଁ ଏଥିରେ ଦେଇଦେଇଛି। ଆଉ ପିଆଜକୁ ଆମେ ଏଠାରେ ବେଶୀ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି, ଖାଲି 1ରୁ 2 ମିନିଟ୍ ଭାଜି ଦେଇକି ଅଦା ପକାଇ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ଏବେ ୟାକୁ ଭାଜିଦେବା। ଦେଖନ୍ତୁ, ଏବେ ଏଇଟା ଭାଜି ହେଇ ଆସିଲାଣି। ବାସ୍ ଏତିକି ହିଁ ଭଜା ହୋଇଥିବ। ଏବେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଭେଣ୍ଡିକୁ ବି ଭାଜିକି ରଖିଥିଲେ, ତାକୁ ବି ଏଥିରେ ଦେଇଦେଉଛି। ଆଉ ଭଲ ଭାବରେ ମିଶାଇ ସାରିଲା ପରେ ଯଦି ଆପଣମାନେ ଚାହିଁବେ ଏଥିରେ ଆଉ ଟିକେ ପାଣି ବି ଦେଇପାରିବେ। ନହେଲେ ଯଦି ଶୁଖିଲା ରଖିକି ସନ୍ତୁଳାକୁ ଟିକେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେହିପରି ଭାବରେ ମଧ୍ୟ ତିଆରି କରିପାରିବେ। ମୋତେ ସନ୍ତୁଳାରେ ପାଣି ଟିକେ କମ୍ ଲାଗିଲା, ସେଇଥିପାଇଁ ଆଉ ହାଫ୍ କପ୍ ପାଣି ଦେଇଦେଲି। ଟୋଟାଲ୍ 1.5 କପ୍ ପାଣି ମୁଁ ଏଠାରେ ଦେଇଛି। ତ ଏବେ ୟାକୁ ମୁଁ ପୁରା ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଆଉ ଅଳ୍ପ ସମୟ କଭର୍ କରିକି ରଖିଦେଉଛି। ପ୍ରାୟ ସମସ୍ତଙ୍କ ଘରେ ଏଇ ସନ୍ତୁଳାଟି ତିଆରି ହେଇଥାଏ। ଆଉ ଯେହେତୁ ଏଥିରେ କିଛି ବି ମସଲା ଗୁଣ୍ଡ ପଡ଼ୁନି, ଏଇଟା ଦେହ ପାଇଁ ବି ପୁରା ହେଲ୍ଦି। ସବୁବେଳେ ମସଲାଯୁକ୍ତ ଖାଦ୍ୟ ଖାଇ ଖାଇ ଆମକୁ କେବେ କେମିତି ଏମିତି ସାଧା ମାନେ ସନ୍ତୁଳା ଖାଇବାକୁ ଇଚ୍ଛା ହେଇଥାଏ। ତ ସନ୍ତୁଳାକୁ ଥରେ ଏହିପରି ଭାବରେ ତିଆରି କରିକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ।
4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇଟା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ ଦେଇଦେବା ଭାଜିକି ରଖିଥିବା ବଡ଼ି। ସବୁଠୁ ଶେଷରେ ଯାଇକି ମୁଁ ଏଥିରେ ବଡ଼ି ଦେଲି, କାହିଁକି ନା ଯଦି ୟାକୁ ଆମେ ଫାଷ୍ଟରେ ପକାଇ ଦେଇଥାନ୍ତେ, ତାହେଲେ ପରିବା ସହିତ ଏଇଟା ବି ପୁରା ମିଶି ଯାଇଥାନ୍ତା। ତ ସେଇଥିପାଇଁ ଗ୍ୟାସକୁ ଅଫ୍ କରିସାରିଲା ପରେ ଯାଇକି ଏଥିରେ ବଡ଼ି ପକାଇବେ। ସନ୍ତୁଳା ତ ହେଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ଏହିପରି ସନ୍ତୁଳା ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ୟାକୁ ଆପଣମାନେ ଚାହିଁଲେ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ଭଲ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।